ରୋଗୀଙ୍କ ଜୀବନ ସହ ଖେଳ, ଭୁଲ ଇଞ୍ଜେକସନ ଦେଇ ଜେଲ୍ ଗଲେ ପାଥୋଲୋଜିଷ୍ଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ବାହାଳସାହି ଗ୍ରାମରେ ଘଟିଛି ଏଭଳି ଘଟଣା। ବାହାଳସାହି ଗ୍ରାମର ନବଘନ ଭୂତିଆଙ୍କର ପତ୍ନୀ କଇନ୍ତା ଭୂତିଆଙ୍କର ଦେହ ଅସୁସ୍ଥ କାରଣରୁ ଅନୁଗୁଳର ଜଣେ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଥିଲେ। ଘରକୁ ଆଣି ଗ୍ରାମର ଘରୋଇ ପାଥୋଲୋଜି ମଦନ ସାହୁଙ୍କ ପାଖରେ ପ୍ରତିଦିନ ଇଞ୍ଜେକସନ ଦେଉଥିଲେ। ହେଲେ ଗତକାଲି ପାଥୋଲୋଜିଷ୍ଟ ଜଣକ ରୋଗୀ ନେଇଥିବା ଇଞ୍ଜେକସନ ବଦଳରେ ତାଙ୍କ ପାଖରେ ଥିବା ଆଉ ଏକ ଭୁଲ ଇଞ୍ଜେକସନ ଦେଇଥିଲେ। ଫଳରେ ରୋଗୀ ଜଣଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ଫଳରେ ପରିବାର ପକ୍ଷରୁ ଏହାକୁ ନେଇ ପାଥୋଲୋଜିଷ୍ଟ ମଦନ ସାହୁଙ୍କ ସହ ବଚସା ହୋଇଥିଲା। ଶେଷରେ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଏ ସମ୍ପର୍କରେ ମାମଲା ରୁଜୁ କରି ସମ୍ପୃକ୍ତ ପାଥୋଲୋଜିଷ୍ଟ ମଦନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବାପା ଦେଖୁଛି, ସେ ତା ଦିଟା ଇଞ୍ଜେକ୍ସନ ଧରିକିରି ଆମ ଇଞ୍ଜେକ୍ସନଟା ତା ଡଷ୍ଟବିନକୁ ପକେଇଦେଲା। ତାପରେ ସିଏ ତା ଦେହରେ ଗୋଟେ ଇଞ୍ଜେକ୍ସନ ଦେଲା। ମୋ ବାପା ପାଟିତୁଣ୍ଡ ବି କଲେ ଏବଂ ଯାଇକି ଖୋଜିକିରି ତା ଡଷ୍ଟବିନରୁ ଆମ ଇଞ୍ଜେକ୍ସନଟାକୁ ଆଣିଲେ। ଆଣି ସାରିଲା ପରେ ସେ ଆମ ସହିତ ବହୁତ ଚାଲାକି ଖେଳିଲା ଯେ ମୁଇଁ ଦେଲେ କ'ଣ କରି ପକେଇବ, ତମେ ଥାନାକୁ ଗଲେ କ'ଣ କରି ପକେଇବ। ଏମିତି ସେ କହିବା ସତ୍ତ୍ୱେ ଆମେ ଆଉ ଆଶ୍ରୟ କିଛି ନ ପାଇ ଥାନାର ଆଶ୍ରୟ ନେବାକୁ ବାଧ୍ୟ ହେଲୁ।